ସୋଲାର ସିଷ୍ଟମ ଆସିଲା ଦିନଠାରୁ ଦୀର୍ଘ 5 ବର୍ଷ ଧରି ଭଦ୍ରକ ଜିଲ୍ଲାରେ ସୋଲାର ଲାଇଟ୍କୁ ନେଇ ଗୋଟେ ବ୍ୟାପକ ଦୁର୍ନୀତି ଚାଲିଛି, ଯାହା ପ୍ରାୟ 50 କୋଟିରୁ ଅଧିକ ଦୁର୍ନୀତି ହେଇଛି। ଯାହାର ଜ୍ୱଳନ୍ତ ପ୍ରମାଣ ଏବେ ଦେଖିବାକୁ ମିଳୁଛି ଯେ ଏମସିଏଲ୍ ବର୍ତ୍ତମାନ ଦେଇଛି ଆମର ଯେଉଁ ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟମାନଙ୍କୁ ପଇସା ଦେଇଛି, ତାଙ୍କ ସିଆରସି ଫଣ୍ଡରୁ ପଇସା ଦେଇଛି। ସେ ପଇସାକୁ ସେ ଯେଉଁ ଦେଇଛନ୍ତି ସୋଲାର ଲାଇଟ୍ ଲଗେଇବା ପାଇଁ, ସେ ସୋଲାର ଲାଇଟ୍ ଲଗେଇବା ପାଇଁ ଏଷ୍ଟିମେଟ୍ କରିଥିଲେ, ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ଏଷ୍ଟିମେଟ୍ କରିଥିଲେ। ଏଷ୍ଟିମେଟ୍ କରି ଜିଲ୍ଲାପାଳଙ୍କ ମାଧ୍ୟମରେ ଦେଇଥିଲେ ଏମସିଏଲ୍କୁ। ଏମସିଏଲ୍ ସେଥିପାଇଁ ଫଣ୍ଡ ଦେଇଛନ୍ତି। ଫଣ୍ଡ ଦେଇଥିବା ପରେ ସେ ଯୋଉ ଯୋଉ ସ୍ପେସିଫିକେସନ, ଯୋଉ ଯୋଉ ବ୍ୟାଟେରୀର ସ୍ପେସିଫିକେସନ ବାବଦରେ ଦେଇଥିଲେ, ଯୋଉଭଳି ଭାବରେ କରି ସୋଲାର ଲାଇଟ୍ ଲଗେଇବା ପାଇଁ ଦେଇଥିଲେ, ସେ ସବୁ ସ୍ପେସିଫିକେସନକୁ ବାଦ କରି ଗୋଟେ ଲୋକାଲ କମ୍ପାନୀର, ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀର ସୋଲାର ଲାଇଟ୍ ଲାଗିଛି ଓ ସେ ନିର୍ଦ୍ଦିଷ୍ଟ କମ୍ପାନୀକୁ ସପ୍ଲାଏ କରିଛନ୍ତି। ସାତଟି ଯୋଉ ଆମର ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ମିଶି ଅଛି, ସେ ଯୋଉ ନଅଟି ଅଛି, 7 ପ୍ଲସ୍ 2, ସେ ସବୁ ବିଭିନ୍ନ ବ୍ଲକ ଅଣ୍ଡର ଅଛି। ବିଡିଓଙ୍କ ମାଧ୍ୟମରେ ଡିପାର୍ଟମେଣ୍ଟାଲ କାମ କରାଯାଇଛି। ଇ ଟେଣ୍ଡରକୁ ବ୍ରେକ୍ କରିକି ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟକୁ ନ ଦେଇକି ବିଡିଓଙ୍କ ମାଧ୍ୟମରେ, ବ୍ଲକ ମାଧ୍ୟମରେ ଡିପାର୍ଟମେଣ୍ଟାଲ କାମ କରି ପୁରା ନିମ୍ନମାନରେ କାମ କରାଯାଇଛି। 15,000 ପାୱାର ଯଦି ଲଗେଇବା କଥା ବ୍ୟାଟେରୀ, ସେଠି 6000 ପାୱାର ଲାଗିଛି। ଏଭଳିଆ କୌଣସି ସ୍ପେସିଫିକେସନକୁ ସେ ମାନି ନାହାନ୍ତି। ଯୋଉଟାର ଆକଳନ ମୂଲ୍ୟ ଜିଏସଟି ସହିତ 60 ଲକ୍ଷ, 59 ଲାକ୍ସ ଥିଲାବେଳେ ସେଟା ଆନୁମାନିକ 10 ଲକ୍ଷ ଟଙ୍କାରେ ବି ଜିନିଷ ଲାଗିନାହିଁ। କିନ୍ତୁ ସେଥିରେ ବିଲ୍ କରି ସେମାନେ ଡିପାର୍ଟମେଣ୍ଟାଲ ୱାଇଜ୍ ନେଇଛନ୍ତି। ଏଥିରେ ଜିଲ୍ଲା ପ୍ରଶାସନର ବହୁତ ବଡ଼ ମୁଣ୍ଡ ସାମିଲ ଅଛନ୍ତି, ବହୁତ ରାଜନେତା ସାମିଲ ଅଛନ୍ତି। ଦୀର୍ଘ 5 ବର୍ଷ ଧରି ପୂର୍ବ ସରକାର, ବର୍ତ୍ତମାନ ସରକାରର ବିଭିନ୍ନ ବିଭିନ୍ନ ପଦପଦବୀରେ ଥିବା ଲୋକ, ନେତାମାନେ ସାମିଲ ଅଛନ୍ତି। କିନ୍ତୁ ସିଧାସଳଖ ଭାବରେ ଅଫିସର ମାନେ ଏଥିରେ ଇନଭଲଭ ରହି ଡିପାର୍ଟମେଣ୍ଟାଲି ବ୍ଲକର ବିଡିଓ ମାନଙ୍କ ମାଧ୍ୟମରେ ଏ ଯୋଉ ଦୁର୍ନୀତି କରିଚାଲିଛନ୍ତି, ବ୍ୟାପକ ଦୁର୍ନୀତି ସୋଲାର ଲାଇଟ୍ ମାଧ୍ୟମରେ କରିଚାଲିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ କହିବାକୁ ଚାହୁଁଛି, ଯଦି ଏ ଏମସିଏଲ୍ ମାଧ୍ୟମରେ ଯୋଉ ପଇସା ଆସିଛି, ଏ ପିଲାମାନଙ୍କର ପଇସା ପିଲାମାନଙ୍କୁ ଦିଆଯାଇ ଦେଇଛନ୍ତି, ଏମସିଏଲ୍ ଦେଇଛନ୍ତି, ଏହାର ଠିକ ଉପଚାର ହେଇଛି କି ନାହିଁ ସେ ଡିପାର୍ଟମେଣ୍ଟାଲ ଇନକ୍ୱାରି କରନ୍ତୁ। ଯୋଉଟା ସେଣ୍ଟ୍ରାଲ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ଅଛି, ତା ଦେହରେ ଇନକ୍ୱାରି କରି ଜାଣନ୍ତୁ ଯେ ଏହାର ଗୁଣବତ୍ତା ଅଛି କି ନାହିଁ। ଦ୍ୱିତୀୟ କଥା ହେଲା ଯେ ଏହାର ସିବିଆଇ ଇନକ୍ୱାରି ଏଇଥିପାଇଁ ଆମେ କହୁଛୁ ଯେ ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା, ଇନକ୍ୱାରି କରାଯାଉ। ଯୋଉମାନେ ଦୋଷୀ ଅଛନ୍ତି, ଯୋଉମାନେ ବଡ଼ ପଣ୍ଡା ଅଛନ୍ତି, ପ୍ରଶାସନର ବଡ଼ ପଣ୍ଡା ଅଛନ୍ତି, ତାଙ୍କୁ ଇମିଡିଏଟ ତାଙ୍କ ଏଗନେଷ୍ଟର ଏଫଆଇଆର ଦିଆଯାଉ। ଯୋଉ ଏନଜିଓ ସପ୍ଲାଏ, ନିର୍ଦ୍ଦିଷ୍ଟ ଏନଜିଓ ଏକ ଭୁବନେଶ୍ୱର ସପ୍ଲାଏ କରୁଛି, ଭଦ୍ରକର ତାଙ୍କୁ କୌଣସି ଏନଜିଓ ମିଳିଲା ନାହିଁ, ଭଦ୍ରକର କୌଣସି ସଂସ୍ଥା ମିଳିଲା ନାହିଁ ତାଙ୍କୁ ଦେବା ପାଇଁ, ଭୁବନେଶ୍ୱରରୁ ଆଣି ଏନଜିଓ ସପ୍ଲାଏ କରିଛି। ସେ ଏନଜିଓର ଯୋଉ ଯିଏ ସପ୍ଲାଏ କରିଛି କଣ୍ଟ୍ରାକ୍ଟର, ତାକୁ ଇମିଡିଏଟ ଆରେଷ୍ଟ କରାଯାଉ। ଆରେଷ୍ଟ କରାଯାଇ ଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଜିଲ୍ଲାପାଳ ତାଙ୍କ ସ୍ୱଚ୍ଛତାର ପରିଚୟ ନ ଦେଲେ, ଏହା ପ୍ରତି କୌଣସି ଆକ୍ସନ ନ ନେଲେ, ଆମେ ୟାକୁ ଆରଟିଆଇ ମାଧ୍ୟମରେ ସବୁ ତଥ୍ୟ ମାଗିଛୁ। ଏହାର ତଥ୍ୟ ପ୍ରମାଣ ଅଛି। ସିଧାସଳଖ ଭାବରେ ଦୁର୍ନୀତି ସେମାନେ କରିଛନ୍ତି, ପିଲାମାନଙ୍କ ପଇସା ଇଏ କରିଛନ୍ତି, ଆଉ ପିଲାମାନଙ୍କ ଜୀବନକୁ ବି ସେମାନେ ପାଣି ଛଡ଼େଇ ଦେଇଛନ୍ତି। କାରଣ ତା ସେ ଯୋଉ ଲାଇଟ୍ ପୋଷ୍ଟ ବି ଲଗେଇଛନ୍ତି, ତା ଫାଉଣ୍ଡେସନ ଯୋଉ କରିଛନ୍ତି, ସେ ଅତି ନିମ୍ନମାନର ଫାଉଣ୍ଡେସନ କରିଛନ୍ତି। ଆପଣମାନେ ବି ସବୁ ସ୍କୁଲ ଗୁଡ଼ିକ ଯାଇକି ଦେଖିପାରିବେ, ସବୁ ସ୍କୁଲ ଗୁଡ଼ିକ ଯାଇକି ତାର ଅନୁଧ୍ୟାନ କରିପାରିବେ। ଆଉ ଯୋଉ ସାର୍ଟିଫିକେଟ ସେ ଦବା କଥା, ଏଟା ଥାର୍ଡ ପାର୍ଟି ଏନଏବିଏଲ ସାର୍ଟିଫିକେଟ ଦବା କଥା, କିନ୍ତୁ ସେ କ'ଣ କରିଛନ୍ତି ନା ତାଙ୍କ ନିଜ ସଂସ୍ଥାର ଏନଏବିଏଲ ସାର୍ଟିଫିକେଟ ଦେଇଛନ୍ତି। That two ସେ ସାର୍ଟିଫିକେଟ ବି ଫର୍ଜରୀ ସାର୍ଟିଫିକେଟ। ଏ ସବୁର ଅନୁସନ୍ଧାନ କରାଯାଉ। ଅନୁସନ୍ଧାନ କରାଯାଇ ଯଦି ଉପଯୁକ୍ତ ଦୋଷୀକି ଦଣ୍ଡ ବିଧାନ ନ କରାଗଲା, ତା ଏଗନେଷ୍ଟର ଏଫଆଇଆର ନ ଦେଲେ ଜିଲ୍ଲାପାଳ, ତାହେଲେ ଆଗାମୀ ଦିନରେ ଆମକୁ ଆରଟିଆଇର ସବୁ ତଥ୍ୟ ହସ୍ତକ୍ଷେପ ହେଲା କ୍ଷଣି ଆମେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିମୁ। ଭଦ୍ରକ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏ ଦୁର୍ନୀତି ଯୋଉ ପୂର୍ବ ସରକାର କରିଚାଲିଥିଲା, ବର୍ତ୍ତମାନ ସରକାର ବଦଳିଗଲା ପରେ ବି ସମାନ ଦୁର୍ନୀତି ଚାଲିଛି, କୌଣସି ପରିବର୍ତ୍ତନ ହେଇନାହିଁ। ଦୁର୍ନୀତି ପାହାଡ଼ ଉପରେ ଜିଲ୍ଲା ପ୍ରଶାସନର ବଡ଼ ବଡ଼ ଅଧିକାରୀମାନେ ବସିଛନ୍ତି। ବ୍ୟାପକ ଦୁର୍ନୀତି କରିବାରେ କୌଣସି ବାଟ ଛାଡୁନାହାନ୍ତି। 550 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଇଏ ଦୁର୍ନୀତି ହେଇଛି। ଏ ଦୁର୍ନୀତିର କୋଉ କୋଉମାନେ ସାମିଲ ହେଇଛନ୍ତି, ଏ ସମସ୍ତଙ୍କୁ ଦଣ୍ଡ ମିଳିବା ଦରକାର।
ସ୍କୁଲ ଛଡା ଯୋଉ ଅଫିସ ମାନଙ୍କରେ ବି ସୋଲାର ସିଷ୍ଟମ ଲାଗିଛି, ସେଠି ଦୁର୍ନୀତି?
ସବୁଆଡେ 5 ବର୍ଷ ଧରି ଯୋଉ ଯୋଉ ଜାଗାରେ ସୋଲାର ଲାଗିଛି, କୌଣସି ଜାଗାରେ ସ୍ପେସିଫିକେସନକୁ ମ୍ୟାଚ୍ କରିନାହାନ୍ତି। ସେ ସ୍କୁଲ ହଉ, ଗଭର୍ଣ୍ଣମେଣ୍ଟ ଅଫିସିଆଲ ହଉ, ସେ ଆପଣଙ୍କର ପଞ୍ଚାୟତ ଅଫିସ ହଉ, ପଞ୍ଚାୟତ କ୍ଲବ ଘର ହଉ, ଯୋଉଠି ଜାଗାରେ ଲଗେଇଛନ୍ତି ସବୁ ଜାଗାରେ ଦୁର୍ନୀତି ହେଇଛି। ୟାକୁ ସପ୍ଲାଏ କରିବା ଜାଗା, କରିବା ଲୋକ ଦୁଇ ତିନିଟି ଏନଜିଓ, ଗୋଟିଏ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ମାଧ୍ୟମରେ ସପ୍ଲାଏ ହେଇଛି।
ୟା ପଛରେ ଜଣିଏ ଜିଲ୍ଲା ପ୍ରଶାସନର ବହୁତ ବଡ଼ ଅଧିକାରୀ ଅଛି। ଜିଲ୍ଲାପାଳ ତାଙ୍କୁ ଇନକ୍ୱାରି କରି ବାହାର କରନ୍ତୁ ଓ ତାଙ୍କ ଏଗନେଷ୍ଟରେ ଏଫଆଇଆର ଦିଅନ୍ତୁ।